ବଡ଼ିଆ ହେ, ଅନ୍ଧାରେ ଆସ, ଆଲୁଅରେ ଯାଅ, ଗଙ୍ଗା ଯାଅ, ଗୟା ଯାଅ, କାଶୀ ଯାଅ, ବୃନ୍ଦାବନ ଯାଅ, ସର୍ବଶେଷେ ଶ୍ରୀକ୍ଷେତ୍ର ଧାମେ, ଶ୍ରୀ 22 ପାହାଚେ, ଶ୍ରୀ ମହାପ୍ରସାଦ ଖାଇ, ଆମ ପରିବାରକୁ, ଆମକୁ ଅମୃତ ଦୃଷ୍ଟିରେ ଚାହିଁଥାଅ।
ବଡ଼ ବଡ଼ିଏ ହେ, ଅନ୍ଧାରେ ଆସ, ଆଲୁଅରେ ଯାଅ, ଗଙ୍ଗା ଯାଅ, ଗୟା ଯାଅ, କାଶୀ ଯାଅ, ବୃନ୍ଦାବନ ଯାଅ, ସର୍ବଶେଷେ ଶ୍ରୀକ୍ଷେତ୍ର ଧାମେ ଶ୍ରୀ 22 ପାହାଚେ ଶ୍ରୀ ମହାପ୍ରସାଦ ଖାଇ ଆମ ପରିବାରକୁ, ଆମକୁ ଅମୃତ ଦୃଷ୍ଟିରେ ଚାହିଁ।
ଅମା ଅନ୍ଧକାରରେ ଆଲୋକ ଦେଖାଉଛନ୍ତି ତାଙ୍କ ପ୍ରିୟଜନମାନେ ତାଙ୍କ ପିତୃପୁରୁଷମାନଙ୍କୁ। ଏବଂ ଆଜି ହେଉଛି ପବିତ୍ର ଦୀପାବଳି ଅମାବାସ୍ୟା ଏବଂ ଆମେ ଦେଖିବାକୁ ପାଉଛୁ ଯେ ଗୋଟେ ଭକ୍ତିମୟ ପରିବେଶ ଏବଂ ଆଧ୍ୟାତ୍ମିକ ପରିବେଶ ଭିତରେ ସମସ୍ତେ ଆସିଛନ୍ତି ଶ୍ରୀମନ୍ଦିର ସମ୍ମୁଖରେ ପୟା ଶ୍ରାଦ୍ଧ ପ୍ରଦାନ କରୁଛନ୍ତି ଏବଂ ପିତୃପୁରୁଷମାନଙ୍କୁ ଆଲୋକ ଦେଖାଇ ତାଙ୍କ ସ୍ୱସ୍ଥାନକୁ ଗମନ କରିବା ପାଇଁ ଯେଉଁ ଗୋଟେ ରହିଛି ପ୍ରଥା ଏବଂ ପରମ୍ପରା, ସେ ପ୍ରଥା ପରମ୍ପରାକୁ ପାଳନ କରୁଛନ୍ତି। ଆମ ସହିତ ଜଣେ ପୂଜକ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। କ'ଣ କହିବା, ଅମା ଅନ୍ଧକାରରେ ଆଲୋକ ଦେଖାଉଛନ୍ତି ପ୍ରିୟଜନମାନେ ପିତୃପୁରୁଷମାନଙ୍କୁ।
ଇଏ ହେଲା ଆମର ଉତ୍କଳୀୟ ପରମ୍ପରା ହେଉଛି ଦୀପାବଳିର। ଏଇଟା ଆମର ଉତ୍କଳୀୟ ପରମ୍ପରା ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଆମେ ଯେଉଁ ଆଶ୍ୱିନ ମାସ କୃଷ୍ଣପକ୍ଷ ଅମାବାସ୍ୟା ତିଥିରେ ଯେଉଁ ମହାଳୟା ପିଣ୍ଡ ଆମେ ଦେଇଥାନ୍ତି, ସେଥିଲାଗି ଯେଉଁ ପିତୃପୁରୁଷମାନେ ଆମର ଆସିଥାନ୍ତି ମର୍ତ୍ତ୍ୟପୁରକୁ, ତାଙ୍କୁ ଆଜି କ'ଣ ମାନେ ବିସର୍ଜନ କରାଯାଏ, ଅର୍ଥ ପୟା ଉଲୁକା ଦର୍ଶନ କରାଇ ପୟା ଦେଇ ଅର୍ଥ ପୟା ଶ୍ରାଦ୍ଧ କରାଇ ବିସର୍ଜନ କରାଯାଏ। ଏଇଟା ହେଲା ଆମ ଉତ୍କଳୀୟ ପରମ୍ପରା। ଆଜିକାଲି ତ ଆଧୁନିକତାରେ ହୁଏତ ପୁଣି ଗୋଟେ ଦୀପାବଳି ପର୍ବ, ରାମଚନ୍ଦ୍ର ବନବାସରୁ ଫେରିଥିଲେ, ସେଥିଲାଗି ଅଯୋଧ୍ୟାବାସୀ ସନ୍ଧ୍ୟା ସମୟ ହୋଇଯାଇଥିଲା, ସମସ୍ତେ ଦୀପ ଜାଳି ତାଙ୍କୁ ସ୍ୱାଗତ କରିଥିଲେ, ସେଥିପାଇଁ ଟୋଟାଲି ଅଯୋଧ୍ୟା ଆଲୋକମୟ ହୋଇଯାଇଥିଲା। ସେ ଦୃଷ୍ଟିରୁ ବି ଆମର ଦୀପାବଳି ପାଳନ କରାଯାଏ। କିନ୍ତୁ ଆମର ଏଠି ଯେ କି ମ୍ୟାକ୍ସିମମ୍ ଲୋକ ଯେଉଁମାନେ ଚିନ୍ତା କରନ୍ତି ପୁରୀ ଆସିଲେ ଆମେ ଏଠି ତୃପ୍ତି ପାଇବା ଆମ ପିତୃପୁରୁଷ, ଏଇଟା ବି ଶାସ୍ତ୍ରରେ ଲେଖା ହେଇଛି, ଯେତେ ତୀର୍ଥ ଯାଅ, ଗଙ୍ଗା ଯାଅ, ଗୟା ଯାଅ, ଗୋଦାବରୀ ଯାଅ, କାଶୀ ଯାଅ, ବୃନ୍ଦାବନ ଯାଅ, ଯୁଆଡ଼େ ଯାଉଛ ଯାଅ, ସର୍ବଶେଷେ ଶ୍ରୀକ୍ଷେତ୍ର ଧାମେ ଶ୍ରୀ 22 ପାହାଚ ଶ୍ରୀ ମହାପ୍ରସାଦ। ଏ ଯେଉଁ ଜଗନ୍ନାଥଙ୍କର ଶ୍ରୀ ମହାପ୍ରସାଦ, ସେଥିରୁ କଣିକେ ପାଇଲେ ବି ପିତୃପୁରୁଷ ତୃପ୍ତି ହେଇଯାଆନ୍ତି, ଆଉ ଆମର ଏଇ ଯଜମାନମାନଙ୍କୁ କିମ୍ବା ତାଙ୍କର ପରିଜନମାନଙ୍କୁ ଆଶୀର୍ବାଦ ପ୍ରଦାନ କରନ୍ତି। ଏଇଟା ହେଲା ଆମ ଉତ୍କଳୀୟ ପରମ୍ପରା। ଆମ ଉତ୍କଳୀୟ ପରମ୍ପରା ହେଉଛି ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଆମେ ପୟା ଦେବା ବା ଉଲୁକା ଦର୍ଶନ କରାଇବା, ଏ ଯେଉଁ କାଉଁରିଆ କାଠି ଜାଳିବା, ଏସବୁ ଜିନିଷ ଆମ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ।
କିନ୍ତୁ ଗତକାଲି କିଛି ପ୍ରିୟଜନମାନେ ତାଙ୍କ ପିତୃପୁରୁଷଙ୍କୁ ଉଲୁକା ଦେଖାଇଥିଲେ ଏବଂ ଆଲୋକ ଦେଖାଇଥିଲେ, ପିଣ୍ଡଦାନ କରିଥିଲେ। କିନ୍ତୁ ଆଜି ଦୀପାବଳି ଅମାବାସ୍ୟା।
ଗତକାଲି ଯେଉଁମାନେ କଲେ, କାଲି ଆକ୍ଚୁଆଲି ଅମାବାସ୍ୟା ତିଥି ଆସିନଥିଲା, ଆସିଲା 3ଟା ବେଳକୁ। ତେଣୁକରି ଯେଉଁ ଦିନରେ ସବୁ କରିଦେଲେ, ଚତୁର୍ଦ୍ଦଶୀ ତିଥି ଥିଲା, ଚତୁର୍ଦ୍ଦଶୀ ତିଥିରେ ଏ ଶ୍ରାଦ୍ଧ କରାଯାଏ ନାହିଁ। ଏ ଯେଉଁ ଶ୍ରାଦ୍ଧ କରାଯାଏ ଏଇଟା ହେଲା ଅମାବାସ୍ୟା ତିଥିରେ, ସେଥିଲାଗି ଏହା ନାଁ ହେଲା ଦୀପାବଳି ଅମାବାସ୍ୟା। ତେଣୁକରି ପୟା ଶ୍ରାଦ୍ଧ ଅମାବାସ୍ୟା ତିଥିରେ କରାଯାଏ। ତ ଆମେ କ'ଣ କରିବା, ପାଞ୍ଜିକାର ମାନଙ୍କର ବିଭିନ୍ନ ମତକୁ ନେଇକି ଲୋକମାନେ ଟିକେ ନାକୁ ଅସୁବିଧାରେ ପଡ଼ିଛନ୍ତି, ଯାହାଦ୍ୱାରା କି ସେମାନେ କାଲି କହିଛନ୍ତି। ଆଜି ଯେଉଁଟା ହେଉଛି, ଆଜି ହେଲା ପ୍ରକୃତ ଠିକ୍, ପ୍ରକୃତ ସତ୍ୟ। ଯେହେତୁ
ଆଜି ହିଁ ପ୍ରକୃତରେ ଦୀପାବଳି ଅମାବାସ୍ୟା ଏବଂ ଅମାବାସ୍ୟା ତିଥିରେ ଆସିଛନ୍ତି ଦୂର ଦୂରାନ୍ତରୁ ପ୍ରିୟଜନମାନେ ତାଙ୍କ ପିତୃପୁରୁଷମାନଙ୍କୁ ଶ୍ରାଦ୍ଧ ପ୍ରଦାନ କରୁଛନ୍ତି। କ'ଣ କହିବା, କ'ଣ ବୋଲୁଛନ୍ତି ଆପଣ? ଏବଂ
ଗଙ୍ଗା ଯା, ଗୟା ଯାଅ, କାଶୀ ଯା, ବୃନ୍ଦାବନ ଯାଅ, ନରେନ୍ଦ୍ର ସ୍ନାନ କରି 22 5 ମହାପ୍ରସାଦ ଖାଇ ଅମୃତ ଦୃଷ୍ଟିରେ ପରିବାରକୁ ଚାହିଁ ରହିଥାଅ।
ପରିବାର ସ୍ୱଜନମାନେ ତାଙ୍କ ପିତୃପୁରୁଷମାନଙ୍କୁ ଆବାହନ କରିଥିଲେ ଆଶ୍ୱିନ ମାସ କୃଷ୍ଣପକ୍ଷ ପ୍ରତିପଦା ତିଥିରେ ଏବଂ ଆଶ୍ୱିନ ମାସ ଅମାବାସ୍ୟା ତିଥିରେ ପିଣ୍ଡଦାନ କରିଥିଲେ ଏବଂ ଯେଉଁ ଧରାପୃଷ୍ଠରେ ରହିଥିଲେ ତାଙ୍କ ପିତୃପୁରୁଷମାନେ, ଆଜି ସେହି ପିତୃପୁରୁଷମାନେ ସ୍ୱସ୍ଥାନକୁ ଗମନ କରିବା ପାଇଁ ଆଜି ପୟା ଶ୍ରାଦ୍ଧ କରୁଛନ୍ତି। ଏବଂ ନିଶ୍ଚିତ ପକ୍ଷେ ଗୋଟେ ଭିନ୍ନ ଆଧ୍ୟାତ୍ମିକ ପରିବେଶ, ଭିନ୍ନ ଭକ୍ତିମୟ ପରିବେଶ ଭିତରେ ଶ୍ରୀମନ୍ଦିର ସମ୍ମୁଖରେ ସମସ୍ତ ପ୍ରିୟଜନମାନେ ତାଙ୍କ ପିତୃପୁରୁଷମାନଙ୍କୁ ପିଣ୍ଡଦାନ କରୁଛନ୍ତି ଏବଂ ପିଣ୍ଡଦାନ କରିବା ସହ ମାନେ ଆଲୋକ ଦେଖାଇ, ମାନେ ଉଜ୍ଜଳ ଆଲୋକରେ କିଭଳି ଭାବେ ସ୍ୱସ୍ଥାନକୁ ଗମନ କରିବେ, ସେଇଥିପାଇଁ ସମସ୍ତ ବିଧି ପରମ୍ପରା ଏ ସ୍ଥାନରେ ପାଳନ କରାଯାଉଛି।
ବାহ, ପ୍ରଗତି ଗୋଲ୍ଡ ମିଲ୍କ, ସମ୍ପୂର୍ଣ୍ଣ ଉନ୍ନତ ମାନର ଦୁଗ୍ଧ।